ଠୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଠୁ ବିଧାନସଭା, ଲିପିକା ମାଝୀଙ୍କ ରାଜନୀତିରେ ଏବେ ଫୁଲ ଟାଇମ। ଡାକ୍ତର ଲିପିକା ମାଝୀଙ୍କୁ ନେଇ ଚାଲିଛି ଜିଲ୍ଲାର ସବୁଆଡ଼େ ଚର୍ଚ୍ଚା। ହଁ ଆଜ୍ଞା, ଡାକ୍ତରୀଠୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦଠୁ ଏବେ ଯିବେ କି ବିଧାନସଭା? ଲିପିକା ମାଝୀଙ୍କ ରାଜନୀତିରେ ଏବେ ଫୁଲ ଟାଇମ। ସିଧା ଟକ୍କର ଦେଉଛନ୍ତି ତିନିଥର ଭାବେ ବିଧାୟକ ବା ଜିଲ୍ଲାର ସୁପରିଚିତ ହେଭିୱେଟ୍ ନେତା ବା ବିଧାୟକ ମନୋହର ରନ୍ଧାରୀଙ୍କୁ। ଏବେ ଜମୁଛି ନିର୍ବାଚନ ଭିଡ଼। ହେଲେ କିଏ ମାରିବ ବାଜି, ସମୟ ହିଁ କହିବ। କେବେ ଦଶା କାର୍ଯ୍ୟକ୍ରମରେ, କେବେ ପୂଜା ବିସର୍ଜନରେ, ତ କେବେ ବିବାହ କାର୍ଯ୍ୟକ୍ରମରେ, ତ କେବେ ଚର୍ଚ୍ଚରେ ଦିଶୁଛନ୍ତି ଲିପିକା ମାଝୀ। ବାପା ଭୁଜବଳଙ୍କ ସିଟ୍ରେ ଏବେ ଝିଅ ଲଢ଼ିବେ ଲିପିକା ମାଝୀ। ଫୁଲ ଷ୍ଟାଇଲରେ, ଫୁଲ ଜୋସରେ ଅଞ୍ଚଳ ବୁଲୁଛନ୍ତି ଲିପିକା ମାଝୀ। ଅଞ୍ଚଳରେ ବୁଲି ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି ଲିପିକା ମାଝୀ। ରନ୍ଧାରୀଙ୍କୁ ଟକ୍କର ଦେବା କଷ୍ଟ, ତଥାପି ଲାଗୁଛି ଲିପିକା ମାଝୀ ବି ପଛରେ ନାହାନ୍ତି। ମନୋବଳ ଦୃଢ଼ କରିଛନ୍ତି ବୋଧେ ରନ୍ଧାରୀଙ୍କୁ ଡାବୁଗାର ପଟଖଲି ଦେଇ ବାପାଙ୍କ ପ୍ରତିଶୋଧ ନେବା ପାଇଁ। ସେମ୍ ଷ୍ଟାଇଲ, ସେମ୍ ଜୋସ୍, ରନ୍ଧାରୀକୁ ପୁରା କପି କରି କ'ଣ ରନ୍ଧାରୀଙ୍କୁ ହରାଇବା ସହଜ ହେବ କି ଲିପିକା ମାଝୀଙ୍କ ପାଇଁ? ବଡ଼ କ'ଣ ବଢୁଥିବା କଂଗ୍ରେସରେ ଲିପିକାଙ୍କ ରାଜନୀତି ଭବିଷ୍ୟତ ଆଗକୁ ଯାଇପାରିବ କି ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଞ୍ଚଳରେ ବୁଲି ବୁଲି ରନ୍ଧାରୀଙ୍କ ବିରୁଦ୍ଧରେ ରାଜନୀତି ହେବା ବନେଇ ପାରିବେ କି, ଏବେ ବଡ଼ ପ୍ରଶ୍ନ। ନିର୍ବାଚନ ଯେତେ ପାଖକୁ ଆସୁଛି, ଲିପିକାଙ୍କୁ ଅଞ୍ଚଳରେ ଦେଖିବାକୁ ସେତିକି ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ଲିପିକାଙ୍କ ତପସ୍ୟା ଉପରେ ଜନତାଙ୍କ ଦୃଷ୍ଟି ଓ ଆଶୀର୍ବାଦ କେତେ ମିଳିବ।